କୋଟିଆ ପଞ୍ଚାୟତ ଗସ୍ତ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଉଭୟ କୋଟିଆ ପଞ୍ଚାୟତର ସୀମାଗିଡ଼ା, ତାଦିବାଲାସା, ନେରେଡ଼ିବାଲାସା, କୋଟିଆ ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆ ଆଦି ଗାଁଗୁଡ଼ିକୁ ଗସ୍ତ କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା ସବଷ୍ଟେସନ ନିର୍ମାଣ କରାଯାଇ ସମସ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏରିଆରେ ଆମର ସବୁ ଗାଁକୁ ଇଲେକ୍ଟ୍ରିଫିକେସନ୍ କାମଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛନ୍ତି, ସେ କାମଟା ବି ଚାଲିଛି। ତ ସେଇଟା ତାର ଟାର୍ଗେଟ୍ ଡିସେମ୍ବର 23 ମସିହା ଆମେ ରଖିଛୁ। ଏଟା ହେଲା ପରେ କୋଟିଆର ପ୍ରତ୍ୟେକ ଗାଁକୁ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ପହଞ୍ଚିଯିବ। ଆଉ ତା ସାଥିରେ କୋଟିଆକୁ ଯେଉଁ ପ୍ରେଜେଣ୍ଟ ଲାଇନ୍ଟା ଯାଇଛି, ସେଟା ଗୋଟେ ଲମ୍ବା ଲାଇନ୍ ଟଣା ହେଇକି କୁନ୍ଦୁଲିଠୁ ଆସିଛି, ଯେଉଁଟାକି କେବେ ବନ୍ୟା ବାତ୍ୟା ଟାଇମ୍ରେ, କାଳବୈଶାଖୀ ଟାଇମ୍ରେ ଲାଇନ୍ଟା ଭାଙ୍ଗିଯାଏ। ତ ତାହା ପାଇଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପଟାଙ୍ଗୀଠୁ ନେଇକି କୋଟିଆକୁ ଗୋଟେ ସର୍ଟକଟ୍ ଫିଡର ଲାଇନ୍ ସାଙ୍କସନ୍ କରିଛନ୍ତି, ଯାହାର ବି କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତା ସାଥିରେ ହିଁ କୋଟିଆରେ ଗୋଟେ ସବଷ୍ଟେସନ୍ ବି ସାଙ୍କସନ୍ ହେଇଛି, ତାହାର ବି ଟେଣ୍ଡର ହେଇଗଲାନି ଆଉ ସେ କାମଟା ବି ଆରମ୍ଭ ହେବାକୁ ଯାଉଛି। ଏଟା ହେଲା ପରେ କୋଟିଆ ଅଞ୍ଚଳର ଯେତେ ଗାଁ ଅଛି, ସେ ଡିସ୍ପ୍ୟୁଟେଡ୍ ହଉ ଅନଡିସ୍ପ୍ୟୁଟେଡ୍ ଗାଁ ହଉ, ସବୁ ଗାଁକୁ ଆମେ ରେଗୁଲାର ରିଲାଏବଲ୍ ପାୱାର କନେକ୍ସନ୍ ଆମେ ଦେଇପାରିବୁ ବର୍ଷ।